ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ଗୋଟିଏ ଅପ୍ରିୟ ସତ୍ୟ କଥା ହେଲା, ଶାଶୁ ଏଇ ୱାର୍ଡ଼ଟି ଅଧିକାଂଶ ବୋହୂମାନଙ୍କୁ ଭାରି ଅଡ଼ୁଆ ଲାଗିଥାଏ। ସତ କହିବାକୁ ଗଲେ ଶାଶୁଙ୍କ ପ୍ରତି ଅଧିକାଂଶ ବୋହୂମାନଙ୍କ ମନ ଭିତରେ ଗୋଟିଏ ଅଜଣା ଭୟ ପଶିକି ରହିଥାଏ। କିଛି ବୋହୂ ତ ନିଜର ଶାଶୁଙ୍କୁ ଡରିକି ରହିଥାନ୍ତି, ତ ଅନେକ ବୋହୂ ଅଛନ୍ତି ଯେଉଁମାନେ କି ଶାଶୁମାନଙ୍କ ସହିତ କଥା କଟାକଟି ହେଇ ଝଗଡ଼ା କରିଥାନ୍ତି। ହେଲେ ଶାଶୁ କ'ଣ ସହଜରେ ଛାଡ଼ିବା ଲୋକ? ବୋହୂ ପ୍ରତି ନିଜର ମନୋବୃତ୍ତି ଖରାପ ହେବା କାରଣରୁ ସେମାନେ ରେଗୁଲାର ବୋହୂ ସହିତ ଝଗଡ଼ା କରିଥାନ୍ତି। ତେବେ ସମାଜରେ ଯଦି ଆମେ ନଜର ପକାଇବା ତ କେବଳ ଆଜିକା ଡେଟ୍ରେ ନୁହେଁ, ବରଂ ବହୁ ପୁରୁଣା କାଳରୁ ଅଧିକାଂଶ ଶାଶୁ ଆଉ ବୋହୂର ସମ୍ପର୍କ ସତେ ଯେମିତି ସାପ ଆଉ ନେଉଳର ସମ୍ପର୍କ। ତେବେ କେଉଁଥିପାଇଁ ଏମିତି ହେଉଛି, ଆଜି ଆମେ ତାର କାରଣ ଜାଣିବା। ଆଉ ସମ୍ପର୍କ ଖରାପ ହେବା ପଛରେ ଯାହାର ବି ଭୁଲ ରହିଛି, ଯଦି ତାହା ନିଜେ ଜାଣିଯିବା ବା ବୁଝିଯିବା, ତ ନିଶ୍ଚିତ ଭାବରେ ଶାଶୁ ଆଉ ବୋହୂର ସମ୍ପର୍କକୁ ମଧୁର କରିହେବ। ବାସ୍ତବ କଥା ହେଲା, ଶାଶୁଟିଏ ନିଜର ମନରୁ ଅହଙ୍କାର ଛାଡ଼ିବା ଦରକାର। ମୁଁ ପୁଅର ମା, ମୁଁ ଯାହା ଚାହିଁବି, ଯାହା ଅର୍ଡ଼ର ଦେବି, ବୋହୂ ତାହା ନିଶ୍ଚୟ ମାନିବ। ମୋର କୌଣସି କଥାକୁ ସେ ମନା କରିପାରିବନି। ଏଇ ସଂକୀର୍ଣ୍ଣ ଚିନ୍ତାଧାରା, ଏଇ ସଂକୀର୍ଣ୍ଣ ମନୋଭାବ ହିଁ ଶାଶୁ ଆଉ ବୋହୂର ସୁସମ୍ପର୍କକୁ ନଷ୍ଟ କରିବାର ମୁଖ୍ୟ କାରଣ। ହଁ, ଗୁରୁଜନ ହିସାବରେ ମୁରବୀ ପଣିଆ ଜାହିର କରିବେ ସେତେବେଳେ ଯେତେବେଳେ ନିହାତି ଆବଶ୍ୟକ। କାହିଁକି ନା ଘରଟେ ଚଳାଇବା ପାଇଁ ଆବଶ୍ୟକ ସ୍ଥଳେ କିଛିଟା ସର୍ବନିମ୍ନ ଶାସନ ଜରୁରୀ, କିଛିଟା ତାଗିଦ ମଧ୍ୟ ଜରୁରୀ। ମାତ୍ର ତାର ମାନେ ନୁହେଁ ଯେ ଶାଶୁଟି ସବୁବେଳେ ଆଉ ସବୁ ଜାଗାରେ ବୋହୂଟି ଉପରେ ମୁରବୀ ପଣିଆ ଜାହିର କରିବ। ଅଧିକାଂଶ ଶାଶୁ ବୋହୂମାନଙ୍କର ଚାଲିଚଳନ ଆଉ ଆଧୁନିକ ରଙ୍ଗଢଙ୍ଗକୁ ଜମାରୁ ପସନ୍ଦ କରନ୍ତି ନାହିଁ। ବୋହୂମାନଙ୍କର ମଡ଼ର୍ଣ୍ଣ ଷ୍ଟାଇଲ୍ ତାଙ୍କ ଦେହରେ ଜମାରୁ ହଜମ ହୁଏ ନାହିଁ। ହେଲେ ଶାଶୁମାନେ ଜାଣିବା ଦରକାର ଯେ ତୁମର ବୟସ କେତେ ଆଉ ବୋହୂଟିର ବୟସ କେତେ। ତୁମେମାନେ ହେଉଛ ଗୋଟିଏ ପୁରୁଣା ଯୁଗର ଆଉ ବୋହୂମାନେ ହେଉଛନ୍ତି ଗୋଟିଏ ନୂଆ ଜେନେରେସନର, ଠିକ୍ ତୁମରି ପୁଅ ଆଉ ଝିଅଙ୍କ ଭଳି। ଏଣୁ ଶାଶୁ ଆଉ ବୋହୂ ମଧ୍ୟରେ ଗୋଟିଏ ଜେନେରେସନର ଗ୍ୟାପ୍ ରହିବା ସ୍ୱାଭାବିକ। ତେଣୁ ତୁମରି ଚାଲିଚଳନ, କାର୍ଯ୍ୟଶୈଳୀ ଆଉ ଚିନ୍ତାଧାରା ଠାରୁ ସେମାନଙ୍କର କାର୍ଯ୍ୟଶୈଳୀ ଆଉ ଚିନ୍ତାଧାରା ନିହାତି ଭାବରେ ଅଲଗା ରହିବ ହିଁ ରହିବ। ଏକଥାକୁ ଧ୍ୟାନ ଦେବା ନିହାତି ଜରୁରୀ। ତେଣୁ ଶାଶୁଟି ବର୍ତ୍ତମାନର ଯୁଗ ସହିତ ତାଳ ଦେଇ ବୋହୂଟିର ଆବଶ୍ୟକତାକୁ ନିଶ୍ଚୟ ବୁଝିବା ଦରକାର। ମାତ୍ର ଏହାର ମାନେ ନୁହେଁ ଯେ ପୁରୁଣାକୁ ଆମେ ଭୁଲିଯିବା ଆଉ ଆଧୁନିକତା ନାଁରେ ବୋହୂର ଉଗ୍ର ଆଧୁନିକ ଏବଂ ଅନୈତିକ କାର୍ଯ୍ୟକୁ ଗ୍ରହଣ କରିନେବା। ଆମେ ପୁରୁଣା ଚଳଣି, ପୁରୁଣା ସଂସ୍କୃତି ଆଉ ପୁରୁଣା ପ୍ରଥା ସହିତ ଆଧୁନିକତାକୁ ମଧ୍ୟ ଗ୍ରହଣ କରିବା ଆବଶ୍ୟକ। କାହିଁକି ନା ଯୁଗ ସହିତ ତାଳ ଦେଇ ନ ଚାଲିଲେ ଆମେ ବହୁତ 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 ପଛରେ ହିଁ ରହିଯିବା। ତେଣୁ ଶାଶୁଟିକୁ କ'ଣ କରିବାକୁ ହେବ ନା, ପୁରୁଣା ଆଉ ବର୍ତ୍ତମାନ ଯୁଗର ଚିନ୍ତାଧାରା ମଧ୍ୟରେ ବାଲାନ୍ସ ରଖିକି ବୋହୂଟିକୁ ପରିବାରରେ ଚଳେଇ ନେବା ଦରକାର। ବୋହୂର ଦୋଷ ତ୍ରୁଟି ଗୁଡ଼ିକୁ ଦେଖିଲେ ମଧ୍ୟ ତାକୁ ଗାଳି ନ କରି ବରଂ ତାକୁ ବୁଝାଇ ନୂଆ ନୂଆ କଥା ଶିଖାଇବା ସହ ଧୀରେ ଧୀରେ ତାର ଦୋଷ ଦୁର୍ଗୁଣ ଗୁଡ଼ିକୁ ସୁଧାରିବାକୁ ଚେଷ୍ଟା କଲେ ତୁମରି ବୋହୂଟି ତୁମରି ଘରେ ହିଁ ବୋହୂ ନୁହେଁ ବରଂ ଲକ୍ଷ୍ମୀଟିଏ ପାଲଟିଯିବ ଆଉ ଲକ୍ଷ୍ମୀ ମାଙ୍କ କୃପାରୁ ଘରେ ଧନର ପାହାଡ଼ ଗଦା ହୋଇଯିବ। ଯଦି ପ୍ରକୃତରେ ନିଜର ପୁଅର ଖୁସି ଚାହୁଁଥାନ୍ତି, ନିଜର ପରିବାରର ଖୁସି ଚାହୁଁଥାନ୍ତି, ତ ନିଜର ଅହଙ୍କାର ଛାଡ଼ି, ନିଜର ମୁରବୀ ପଣିଆ ଛାଡ଼ି, ନିଜର ଶାଶୁ ପଣିଆ ଛାଡ଼ି ବୋହୂଟିକୁ ସବୁବେଳେ ନିଜର ଝିଅ ଭଳି ଦେଖନ୍ତୁ। ନିଜ ପୁଅ ଝିଅକୁ ଯେମିତି ସ୍ନେହ ଦିଅନ୍ତି, ତାକୁ ବି ସେହି ସ୍ନେହ ଦିଅନ୍ତୁ। ଦେଖିବେ ସେ ବି ତୁମକୁ ଶାଶୁ ଭଳି ନୁହଁ, ବରଂ ତା ନିଜର ମା ଠାରୁ ବି ଆହୁରି ଅଧିକ ଭଲ ପାଇବ ଆଉ ତୁମର ପରିବାରକୁ ସ୍ୱର୍ଗ ବନେଇଦେବ। ଆଉ ବୋହୂଟିଏ ବି ଶାଶୁ ଘରେ ପାଦ ଦେବା ପରଠାରୁ ଶାଶୁ ଘରକୁ ନିଜର ଭାବିବାର ଅଭ୍ୟାସ କରିବା ନିହାତି ଜରୁରୀ। ଏକଥା ସତ ଯେ ବାପା ମାଆଙ୍କୁ ଛାଡ଼ି ହଠାତ୍ ଆଉ ଗୋଟିଏ ପରିବାରକୁ ନିଜର କରିବା ବହୁତ କଷ୍ଟକର ବିଷୟ। ତେବେ ବୋହୂଟି ସ୍ୱାମୀକୁ ଯେମିତି ନିଜର ଭାବୁଥାଏ, ଠିକ୍ ସେମିତି ମନରେ ସ୍ୱାମୀର ବାପା ମାଆଙ୍କୁ ମଧ୍ୟ ନିଜର ବୋଲି ଭାବନା ଆରମ୍ଭ କରିବା ଦ୍ୱାରା କମ୍ ସମୟ ମଧ୍ୟରେ ଶାଶୁଘର ମଧ୍ୟ ନିଜ ଘର ଭଳି ଲାଗିବ। ଆଜିକାଲି ତ ଶାଶୁଘରେ ଟିକିଏ କ'ଣ ହୋଇଗଲେ କି ଛୋଟମୋଟ ଝଗଡ଼ାଟିଏ ହୋଇଗଲେ ବୋହୂଟି ଫୋନ୍ଟିକୁ ଧରି ସାଙ୍ଗେ ସାଙ୍ଗେ ବାପ ଘରକୁ ଜଣାଇ ଦେଉଛି, ଯାହାକି ଆଦୌ ହେବା ଉଚିତ ନୁହଁ। ଯେତେ ଆଧୁନିକା ହୋଇଥିଲେ ବି, ଯେତେ ସ୍ମାର୍ଟ ହୋଇଥିଲେ ବି, ବାହାଘରର ପରବର୍ତ୍ତୀ ଜୀବନ ଯେ ଏକ ଅଲଗା ପ୍ରକାରର ଜୀବନ, ଏକ ଗୃହିଣୀର ଜୀବନ, ଏକଥାକୁ ବୋହୂଟି କେବେ ବି ଭୁଲିଯିବା ଅନୁଚିତ। ଏଣୁ କଲେଜ ପଢ଼ୁଆ ଝିଅର ମନୋବୃତ୍ତିକୁ ପରିବର୍ତ୍ତନ କରି ନିଜର ପୋଷାକ ପରିଧାନ ଆଉ ଚାଲିଚଳନକୁ ମାର୍ଜିତ କରିବା ଆବଶ୍ୟକ, ଯେଉଁଥିରେ କି ଶାଶୁଘର ପରିବାର ଖୁସି ହେବା ସହିତ ସାଇ ପଡ଼ିଶା ଆଉ ସମାଜ ମଧ୍ୟ ଖୁସି ହୋଇଯିବ ଆଉ ବୋହୂଟିର ପ୍ରଶଂସା କରିବ। ତେଣୁ ବୋହୂଟି ପ୍ରଥମରୁ ହିଁ ନିଜର ମାଇଣ୍ଡ ସେଟ୍ କରିବା ଦରକାର ଯେ ମୋ ସ୍ୱାମୀଙ୍କର ବାପା ମା ମଧ୍ୟ ମୋର ବାପା ମା।
ଯେହେତୁ ବୋହୂଟିକୁ ବାପ ଘରେ କମ୍ ଆଉ ଶାଶୁ ଘରେ ସାରା ଜୀବନ ରହିବାକୁ ପଡ଼ିଥାଏ, ତେଣୁ ଶାଶୁଙ୍କ ପ୍ରିୟ ଭାଜନ ହେବା ପାଇଁ ଚେଷ୍ଟା କରିବା ନିହାତି ଆବଶ୍ୟକ। ଏଥିପାଇଁ ଶାଶୁଙ୍କର ମନକୁ ଭଲ ଭାବରେ ବୁଝିବା ଦରକାର। ତାଙ୍କର ମନପସନ୍ଦର ଖାଦ୍ୟ ପ୍ରତି ଧ୍ୟାନ ଦେବା ଦରକାର। ଶାଶୁଙ୍କ ମୁଣ୍ଡ କୁଣ୍ଡାଇବା ଦ୍ୱାରା କିମ୍ବା ତାଙ୍କର ସୁବିଧା ବେଳେ ଘଷି ମୋଡ଼ି ଦେବା ଦ୍ୱାରା ଶାଶୁ ଯେ ଭାରି ଖୁସି ହୁଅନ୍ତି, ଏକଥାକୁ ଜାଣିବା ଦରକାର। ଯଦି ଘରର କୌଣସି ସମସ୍ୟା ଆସେ, ତେବେ ସେହି ସମସ୍ୟା ସମାଧାନ ପାଇଁ ଆଗ୍ରହୀ ହୋଇ ଶାଶୁଙ୍କ ସହିତ ଆଲୋଚନା କରନ୍ତୁ, ଶାଶୁ ଖୁସି ହୋଇଯିବେ। ସବୁବେଳେ ନମ୍ର ଆଉ ଧୈର୍ଯ୍ୟଶୀଳା ହୁଅନ୍ତୁ। ହଠାତ୍ ଶାଶୁଙ୍କର କୌଣସି କଥାରେ ରିଆକ୍ଟ କରି ପ୍ରତ୍ୟୁତ୍ତର ଦେବା ଠିକ୍ ହୋଇନଥାଏ। ଗୋଟାଏ କଥା ସବୁବେଳେ କାନିରେ ଗଣ୍ଠି ପକାଇ ରଖିଥିବେ, ଶାଶୁଙ୍କ ସାମ୍ନାରେ କେବେ ବି ପରପୁରୁଷ ସହିତ କଥାବାର୍ତ୍ତା କରିବେ ନାହିଁ କି ଶାଶୁଙ୍କ ଆଗରେ ନିଜ ବାପଘରର ଖାନଦାନୀ କି ବଡ଼ିମା ବିଷୟରେ କେବେ ବି କହିବେ ନାହିଁ। ବରଂ ଯଦି ସାଇ ପଡ଼ିଶାଙ୍କ ଆଗରେ ସବୁବେଳେ ଶାଶୁଙ୍କର ପ୍ରଶଂସା କରିବେ, ତ ଶାଶୁଙ୍କ କାନରେ ଏକଥା ନିଶ୍ଚିତ ଭାବରେ ପହଞ୍ଚିବ ଆଉ ତାପରେ ଚମତ୍କାର ଦେଖିବାକୁ ମିଳିବ। ଏଇଟା ମୋ ସୁନା ବୋହୂଟା କହି ଶାଶୁ ବୋହୂଟିକୁ ସିନ୍ଦୁକର ଚାବିକାଠି ବି ଧରାଇଦେବେ। ସମୟ ସୁବିଧା ଦେଖିକି କେତେବେଳେ ଶାଶୁଙ୍କ ସହିତ ମଜା ମଜା କଥା କହିକି ସାଙ୍ଗ ଭଳିଆ ହେବା ପାଇଁ ଚେଷ୍ଟା କରିବେ। ଆଉ ଏଥିରେ ସଫଳ ହୋଇଗଲେ ଶାଶୁଙ୍କର ବୋହୂ ପ୍ରତି ଆତ୍ମୀୟତା ଯେ ନିଶ୍ଚିତ ଭାବରେ ବଢ଼ିଯିବ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ତେଣୁ ବୋହୂଟି ଏଇସବୁ ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଶାଶୁ ବୋହୂଟିକୁ ନିଶ୍ଚିତ ଭାବରେ ଭଲ ପାଇବ ଆଉ ସାଇ ପଡ଼ିଶା ମଧ୍ୟ ସୁନା ବୋହୂଟିର ପ୍ରଶଂସା କରୁଥିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନଲେଜେବଲ୍ ହୋଇପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।